ୟୁଗାଣ୍ଡାର ସେନାମୁଖ୍ୟ ତୁର୍କୀକୁ ନେଇ ଏକ ବିବାଦୀୟ ବୟାନ ଦେଇଛନ୍ତି। ସେନାମୁଖ୍ୟ ମୁହୁଜି କାଇନେରୁଗାବା 30 ଦିନ ମଧ୍ୟରେ ତୁର୍କୀଠାରୁ 1 ବିଲିୟନ ଡଲାର ଦାବି କରିଛନ୍ତି। ଏହା ସହ ତୁର୍କୀର ସବୁଠାରୁ ସୁନ୍ଦରୀ ମହିଳାଙ୍କୁ ସେ ବିବାହ କରିବାକୁ କହିଛନ୍ତି। ସର୍ତ୍ତାବଳୀ ପୂରଣ ନହେଲେ ସେ କୂଟନୈତିକ ସମ୍ପର୍କ ଛିନ୍ନ କରିବାକୁ ଧମକ ମଧ୍ୟ ଦେଇଛନ୍ତି। ଏହି ବୟାନ କାଇନେରୁଗାବାଙ୍କ ପାଇଁ ତୀବ୍ର ଅନ୍ତର୍ଜାତୀୟ ସମାଲୋଚନାର କାରଣ ହୋଇଛି। କାଇନେରୁଗାବାଙ୍କ ଅଭିଯୋଗ ଯେ ସୋମାଲିଆରେ ଆଞ୍ଚଳିକ ସୁରକ୍ଷା ବଜାୟ ରଖିବା ପାଇଁ ୟୁଗାଣ୍ଡା ଦୀର୍ଘ 2 ଦଶନ୍ଧି ଧରି ଅଲ ସବାବ ଭଳି ଆତଙ୍କବାଦୀ ସଂଗଠନ ବିରୁଦ୍ଧରେ ଲଢ଼େଇ କରି ବହୁମୂଲ୍ୟ ଜୀବନ ଓ ଶକ୍ତି ଖର୍ଚ୍ଚ କରୁଛି। ମାତ୍ର ତୁର୍କୀ ସେଠାରେ ବନ୍ଦର ଓ ବିମାନ ବନ୍ଦର ଭଳି ଭିତ୍ତିଭୂମି ପ୍ରକଳ୍ପ ଜରିଆରେ କୋଟି କୋଟି ଟଙ୍କା ଲାଭ କରୁଛି। ୟୁଗାଣ୍ଡାର ଏହି ବଳିଦାନର ପ୍ରତିବଦଳରେ ତୁର୍କୀଠାରୁ ସେ 1 ବିଲିୟନ ଡଲାର ଦାବି କରିଛନ୍ତି। ସେ କହିଛନ୍ତି, ତୁର୍କୀ ପାଇଁ ଏହା ଏକ ସରଳ କାରବାର। ସେମାନେ ଆମକୁ ପଇସା ଦିଅନ୍ତୁ, ନଚେତ୍ ମୁଁ ସେମାନଙ୍କ ଦୂତାବାସ ବନ୍ଦ କରିଦେବି। କାଇନେରୁଗାବା ପୂର୍ବରୁ ଏପରି ବିବାଦୀୟ ବୟାନ ପାଇଁ ଖବରରେ ରହିସାରିଛନ୍ତି। 2022 ମସିହାରେ ସେ କହିଥିଲେ ଯେ ୟୁଗାଣ୍ଡା 2 ସପ୍ତାହ ମଧ୍ୟରେ କେନିଆର ରାଜଧାନୀ ନୈରୋବିକୁ କବ୍ଜା କରିପାରିବ। ଏହି ବୟାନ ପରେ ୟୁଗାଣ୍ଡା ସରକାର କ୍ଷମା ମାଗିବାକୁ ବାଧ୍ୟ ହୋଇଥିଲେ ଏବଂ ତାଙ୍କୁ ତାଙ୍କ ପଦବୀରୁ ଅସ୍ଥାୟୀ ଭାବରେ ବହିଷ୍କାର କରାଯାଇଥିଲା। ସେ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ବିଷୟରେ ମଧ୍ୟ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।